ଆଜିର ଭିଡ଼ିଓରେ ଆମେ ଦେଖମା କି ରେସନ କାର୍ଡ଼ରେ ଫ୍ୟାମିଲି ମେମ୍ବର କେନ୍ତା କରି ଆଡ଼୍ କରିପାରମା, ଯେନ୍ଟାକି ଆପଣଙ୍କୁ ମୋବାଇଲରେ କରିପାରବେ, କେନ୍ସି କମ୍ପ୍ୟୁଟର ଦୁକାନକେ ବି ଯିବାର ନି ପଡ଼େ, ବିଲକୁଲ ସହଜ ଏ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ପୁରା ଭଲ୍ ଭାବେ ଜାନିପାରବେ କେନ୍ତା କରି କରିପାରବେ। ଆଉ ତାର ଆଗରୁ ଯଦି ଆମ ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆପଣ କେନ୍ତା କରି ରେସନ କାର୍ଡ଼ ଫ୍ୟାମିଲି ମେମ୍ବରକେ ଆଡ଼୍ କରିପାରବେ ଯେ। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବ୍ରାଉଜର ଖୋଲବେ ଆଉ ଇନ ସର୍ଚ୍ଚ କରବେ ଫୁଡ୍ ଓଡ଼ିଶା। ତାରପରେ ଆମର ସାମନେ ଯେନ୍ ପହଲା ୱେବସାଇଟ୍ ହେବା, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ତାର ଅଫିସିଆଲ ୱେବସାଇଟ୍ ଖୁଲିଯିବା। ତ ଆପଣ ଇନ ଦେଖିପାରୁଥିବେ, ଇନ ଅଛେ ଅନଲାଇନ୍ ସର୍ଭିସେସ୍। ଅନଲାଇନ୍ ସର୍ଭିସେସ୍ ନ କ୍ଲିକ୍ କର୍ମା। ତାପରେ ଇନ ସିଟିଜେନ୍ ସର୍ଭିସ୍ ବାହାରବା, ହେଟାକେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ରେସନ କାର୍ଡ଼ର ଡ୍ୟାସବୋର୍ଡ଼ଟା ଓପନ୍ ହେଇଯିବା, ଆପଣ ଦେଖିପାରୁଥିବେ। ତ ଆପଣ ଇନ ଦେଖିପାରୁଥିବେ, ଦୁଇଟା ଅପସନ୍ ଅଛି, NFSA ଆଉ SFSS। ଯେନ୍ଟା ଆପଣ ଭାରତ ସରକାର ତରଫରୁ ପେଇଛନ୍ ରେସନ କାର୍ଡ଼, ସେଟା ନ୍ୟାସନାଲ୍ ଫୁଡ଼ରେ ଯିବା, ତ ସେଟା NFSAରେ ଯିବା। ଆଉ ଯଦି ଆପଣ ଓଡ଼ିଶା ସରକାର ତରଫରୁ ଯଦି ରେସନ କାର୍ଡ଼ ପେଇଛନ୍ ବୋଲେ SFSSରେ ଯିବା। ତ ଆପଣଙ୍କର କାର୍ଡ଼ରେ ସେଟା ଲେଖା ହେଇଥିସି, ଆପଣ ଦେଖି ପକାବେ। ତ ଏନ ଆମକୁ ମେମ୍ବର ଆଡ଼୍ କରବାର ଅଛି, ତ ଆମେ ଇ NFSAର ଏଡିସନ୍ ଅଫ୍ ମେମ୍ବର ଯେନ୍ ଲେଖା ହେଇଛେ, ଏନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ଆମର ରେସନ କାର୍ଡ଼ର ନମ୍ବର ଦେବାର୍କେ ପଡ଼ବା। ତ ରେସନ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଗେଟ୍ ଡିଟେଲ୍ସ ନ କ୍ଲିକ୍ କର୍ମା। ତାରପରେ ଆମର ମୋବାଇଲକେ ଗୋଟେ OTP ଆସବା, ଯେନ୍ ମୋବାଇଲ କି ଆମର ରେସନ କାର୍ଡ଼ରେ ଲିଙ୍କ ଅଛି। ତାରପରେ ଇନ ସେ OTPକେ ଦେଇ ସାରିଲା ପରେ ଗେଟ୍ ରିପୋର୍ଟ ନ କ୍ଲିକ୍ କର୍ମା। ତ ଇନ ଗେଟ୍ ରିପୋର୍ଟ ନ କ୍ଲିକ୍ କଲେ କି ଆମର ସାମନେ ଆମର ରେସନ କାର୍ଡ଼ର ସବୁ ଡିଟେଲ୍ସ ଆସିଯିବା, ଯେତ୍କି ମେମ୍ବର ଅଛୁ ତାଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ସବୁ ଆସିଯିବା। ତାରପରେ ତଲେ ଦେଖୁନ୍, ବକ୍ସ ଅଛେ, ଯେନ୍ଟା କି ମେଲା ଅଛେ, ଯାହାର ନାଁ ଆମେ ଆଡ଼୍ କରବାର୍ ଲାଗି ଚାହୁଁଛୁ, ସେ ତାର୍ ନାଁ ଇନ ଲେଖବାର୍କେ ପଡ଼ବା। ତ ଇନ ଇଂଲିଶରେ ଘେ ଲେଖବାର୍ ପଡ଼ବା ଆଉ ଘେ ଓଡ଼ିଆରେ ଲେଖବାର୍ ପଡ଼ବା। ତାରପରେ ଇନ ଆମକୁ ଜେଣ୍ଡର ସିଲେକ୍ଟ କରବାର୍କେ ପଡ଼ବା, ମେଲ୍ ଫିମେଲ୍ ଯେନ୍ଟା ସେଟା ସିଲେକ୍ଟ କରବେ। ତାପରେ ନେକ୍ସଟ ଅପସନ୍ରେ ଡେଟ୍ ଅଫ୍ ବାର୍ଥ ଦେବାର୍ ଲାଗି ପଡ଼ବା ଆମକୁ। ଇନ ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରି ପକାବେ। ତାରପରେ ଆମକୁ ଇନ ରିଲେସନ୍ ଚୁଜ୍ କରବାର୍କେ ପଡ଼ବା। ଆମର ରେସନ କାର୍ଡ଼ରେ ହେଡ଼୍ ଯେ ଅଛେ, ସେ ତାର ରିଲେସନ୍ରେ କାଣା ହେବେ, ସେଟା ଆମକୁ ଇନ ଚୁଜ୍ କରବାର୍କେ ପଡ଼ବା। ତ ଆପଣଙ୍କର ହିସାବେ ଯେନ୍ଟା ଚୁଜ୍ କରିଦେବେ। ତାରପରେ ନେକ୍ସଟ ଇନ ଆମକୁ ଭୋଟର କାର୍ଡ଼ ନମ୍ବର ଦେବାର୍କେ ପଡ଼ବା। ଯଦି ଆପଣଙ୍କର ଭୋଟର କାର୍ଡ଼ ନମ୍ବର ଅଛେ ବୋଲେ ଦେବେ, ଯଦି ଆପଣଙ୍କର ଭୋଟର କାର୍ଡ଼ ନି ନ ବୋଲେ ଇନ ନି ଦେଲେ ବି ଚଲବା, ଏଟା ବାଧ୍ୟତାମୂଳକ ନିସେ। ତାରପରେ ତଲକେ ଟିକେ ସ୍କ୍ରୋଲ୍ କରିଦେମା। ଇନ ଗୋଟେ ବାର୍ଟେ ଅଛି ଦେଖୁନ୍, ଇ ବାର୍କେ ଆମକୁ ବୁଝନି ଆଡ଼କେ ଟିକେ ସ୍ଲାଇଡ୍ କରବାର୍କେ ପଡ଼ବା। ତାପରେ ବାକି ଅପସନ୍ ମାନେ ଆସବା, ତ ଟିକେ ସ୍ଲାଇଡ୍ କରିଦେବେ, ଏର୍ ଉପରକେ ପଲେଇ ଯିମା। ତାରପରେ ଆମକୁ ଇନ ଆଧାର କାର୍ଡ଼ ନମ୍ବର ଦେବାର୍କେ ପଡ଼ବା, ତ ଇନ ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ସାଇଡ଼୍କେ ଦେଖୁନ୍, ଫାଦର ନେମ୍ ଦେବାର୍କେ ପଡ଼ବା ଆମକୁ। ପହଲା ଯେନ୍ତା ନାଁ ଲେଖିଥିନା ଇଂଲିଶରେ ଘେ ଆଉ ଓଡ଼ିଆରେ, ଇନ ଫାଦର ନେମ୍ ବି ହେନ୍ତା ଘେ ଇଂଲିଶରେ ଆଉ ଓଡ଼ିଆରେ ଲେଖବାର୍କେ ପଡ଼ବା। ତ ଇନ ଆପଣ ଲେଖିଦେବେ। ତାପରେ ସାଇଡ଼୍କେ ଅଛେ ଆମର ହଜବେଣ୍ଡ ନେମ୍। ହଜବେଣ୍ଡ ନେମ୍ ଇନ ଓଡ଼ିଆରେ ଘେ ଇଂଲିଶରେ ଘେ ଲେଖବାର୍କେ ପଡ଼ବା, ଯଦି ଆମେ ଲେଡ଼ିଜ୍ ମାନଙ୍କଟା କରୁଛୁ। ଆଉ ଯଦି ସେମାନେ ଯଦି କେନ୍ସି ସ୍ପେଶାଲ୍ କ୍ୟାଟେଗୋରୀରେ ଅଛନ୍ ଏତ୍କିଟା ଭିତରୁ ବେଲେ ଇଟା ଆପଣ ସିଲେକ୍ଟ କରିପାରବେ। ତ ଇନ ଆପଣ ଯଦି ଦେବାର୍କେ ଚାହୁଁଛନ୍ ଦେବେ, ଯଦି କିଛି ନାଇଁନ ବୋଲେ ଆପଣ ଏଇଟା ନି ଦେବେ, କେନ୍ସିଟା ସିଲେକ୍ଟ କରବାର୍ ଆମକୁ ନାଇଁନ। ତାରପରେ ସବୁ ଫିଲ୍ଅପ୍ କରି ସାରିଲା ପରେ ତଲକେ ପଲେଇ ଆସ୍ମା। ଇନ ଦେଖୁନ୍, ଲେଖା ହେଇଛି ଅପଡେଟ୍। ହେ ଅପଡେଟ୍ ଇନ କ୍ଲିକ୍ କର୍ମା, ତ ଆମର ସାମନେ ଗୋଟେ ପପ୍ ଅପ୍ଟେ ଆସିଯିବା। ତ ସେଟାକେ ଆମେ ସ୍କ୍ରିନସଟ୍ ମାରି କରି ରଖିଥିମା। ତାପରେ ସେ ସ୍କ୍ରିନସଟ୍କେ ଆପଣ ବାହାର କରି କରି ପ୍ରିଣ୍ଟ ଆଉଟ୍ ବାହାର କରି ପକାବେ। ତାପରେ ଯାହାର ନାଁ ଆପଣ ଇନ ଆଡ଼୍ କରିଛନ୍, ସେ ତାର ଆଧାର କାର୍ଡ଼ ଜେରକ୍ସ, ତାପରେ ଯଦି ଭୋଟ ଫଟୋ ଅଛି ହେଲେ ଭୋଟ ଫଟୋ ଜେରକ୍ସ ଆଉ ସ୍କ୍ରିନସଟ୍ର ଜେରକ୍ସକେ ନେଇକରି ଆପଣଙ୍କର ସେଲ୍ସମ୍ୟାନ୍ରେ ଦେବେ, ଯେନ୍ଟାକି ପଞ୍ଚାୟତରେ ଆପଣଙ୍କୁ ଯେନ ଚାଉଳ ଦିଆହେସି। ତ ଏଇ ହିସାବେ ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର ରେସନ କାର୍ଡ଼ରେ ଆଡ଼୍ କରିପାରିବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।